ଏଇ କଲଚରାଲ ନାଇଟ୍ର ସବୁ କିଛି ଦୃଶ୍ୟ ଆପଣଙ୍କୁ ଭିଡ଼ିଓ ଦେଖିବା ପାଇଁ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଚନ୍ଦନ ଆପଣଙ୍କୁ ସ୍ୱାଗତ ଜଣାଉଛି ଆଜିର ଏକ ନୂଆ ବ୍ଲଗ୍ ସହିତ। ଏଇ ବ୍ଲଗ୍ରେ ଆପଣମାନେ ଦେଖିବାକୁ ପାଇବେ ଗୋପାଳପୁରରେ ହେଉଥିବା ବିଚ୍ ଫେଷ୍ଟିଭାଲ। ଗାଁ ପରିମଳ ଧୋବା ତୁଠରୁ କଥା ପରି ଆପଣମାନେ ଅନୁମାନ କରିପାରୁଥିବେ ଯେ ଲୋକ ସଂଖ୍ୟା କେତେ ରହିଛି ଏଇ ଫେଷ୍ଟିଭାଲରେ। ଓଡ଼ିଶାର କୋଣ ଅନୁକୋଣରୁ ଲୋକମାନଙ୍କର ସୁଅ ଛୁଟିଛି ଗୋପାଳପୁର ବିଚ୍ ଫେଷ୍ଟିଭାଲକୁ ଦେଖିବା ପାଇଁ। ଓଡ଼ିଶାର ଦ୍ୱିତୀୟ ବାଲିଯାତ୍ରା କୁହାଯାଉଥିବା ଗୋପାଳପୁର ବିଚ୍ ଫେଷ୍ଟିଭାଲରେ ଜନସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି, ଯାହାକି ଆକଳନ କରିବା ବୋଧେ କଷ୍ଟସାଧ୍ୟ ହେବ ଏବଂ ପ୍ରଶାସନ ମଧ୍ୟ ଟ୍ରାଫିକ୍ ନିୟନ୍ତ୍ରଣ ରୂପେ କରିବାରେ ଅକ୍ଷମ ହୋଇଛି। ଏଭଳି ଟ୍ରାଫିକ୍ ବ୍ୟବସ୍ଥାକୁ ସେ ସଠିକ୍ ଭାବରେ ପରିଚାଳନା କରିପାରୁନାହିଁ, ଯାହାଫଳରେ ଲୋକମାନଙ୍କର ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି। ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଗୋପାଳପୁର ବେଳାଭୂମିରେ। ବର୍ତ୍ତମାନ ଆମେ ଦେଖିବୁ ବିଚ୍ ଫେଷ୍ଟିଭାଲ କେମିତି କ'ଣ ଚାଲିଛି। କ'ଣ କହିବ ଚିତ୍ର?
ଫୁଲ୍ ଏନ୍ଜୟ ହେବ ଆଜି।
Let's go see the festival. Hello Gopalpur, ଆପଣମାନଙ୍କର ଅପେକ୍ଷାର ଅନ୍ତ ଘଟିଛି, ଯାହାକି ବଙ୍ଗୋପସାଗର କୂଳରେ ଗୋପାଳପୁର ବିଚ୍ ଫେଷ୍ଟିଭାଲ ଅନୁଷ୍ଠିତ ହୋଇଯାଇଛି। ଏବଂ ଆସନ୍ତୁ ଦେଖିବା କିପରି ଗୋପାଳପୁର ବିଭିନ୍ନ ରଙ୍ଗୀନ ଆଲୁଅରେ ସଜେଇ ହୋଇଛି ଏହି ବ୍ରହ୍ମପୁର ସହରରେ।
Stop. The memories flooding my head. Just like the waves, babe, we were endless. Drowning in your eyes, pull me in your tide. Do you still remember all the shit we used to do? The drunken walks at 2 a.m. in high school. Slipping away before your eyes are into the
ଏଇଠି ପିଲାଙ୍କ ପାଇଁ ହେଲିକପ୍ଟର ଦୋଳି ପଡ଼ିଛି। ପିଲାମାନେ ଏଇ ହେଲିକପ୍ଟରରେ ମଜା ନେଉଛନ୍ତି। ବାহ, କି ସୁନ୍ଦର ଦୃଶ୍ୟ! ରଙ୍ଗୀନ ଆଲୁଅରେ ସଜେଇ ହେଇଛି ଏଇ ହେଲିକପ୍ଟର ଦୋଳି, ଯେଉଁଥିରେ ପିଲାମାନେ ବସି ସେମାନଙ୍କର ମଜା ଉଠାଉଛନ୍ତି। ବିଚ୍ ଫେଷ୍ଟିଭାଲକୁ ଆସି ଏ ପ୍ରକାର ଦୋଳିରେ ନ ବସି ଚାଲିଯିବା ଏକ ବୃଥାହୀନ କଥା। ତ let's go and try. ଫିଲହାଲ ଆମେ ବର୍ତ୍ତମାନ ଡ୍ୟାନ୍ସିଂ ଦୋଳିରେ ବସି ଯାଇଛୁ। ମଜା କିଛି ନିଆରା। ବର୍ତ୍ତମାନ ମୁଁ କିଛି ଜାଣିପାରୁନାହିଁ କୁଆଡ଼େ କୁଆଡ଼େ ଯାଉଛି। ପୃଥିବୀ ଘୁରିଲା ଭଳି ମୁଁ ଘୁରୁଛି। ଓ ଭାଇ, ମୁଁ କାହାକୁ କହିବିନି ଯେ ଏଥିରେ ତୁମେ ମାନେ ଟ୍ରାଏ କର ବୋଲି। ଅବସ୍ଥା ପୁରା ଖରାପ। ଏଇ ବିଚ୍ ଫେଷ୍ଟିଭାଲରେ ଆମେ ଅନେକ କିଛି ଜିନିଷ ଦେଖିଲୁ, ତନ୍ମଧ୍ୟରୁ ଏହା ମଧ୍ୟ ଗୋଟିଏ ଅନ୍ୟତମ, ଯିଏକି ଭବିଷ୍ୟତ କହିପାରୁଥିବା ରୋବୋଟ। ଏଇଠାରେ ମଧ୍ୟ କିଛି ଦର୍ଶକ ରହିଛନ୍ତି ଏବଂ ସେମାନେ ମଧ୍ୟ ନିଜର ଭବିଷ୍ୟତ ଶୁଣିପାରୁଛନ୍ତି। ଅନେକ ଷ୍ଟଲ୍ ବୁଲାବୁଲି କରିବା ପରେ ବର୍ତ୍ତମାନ ଗୋଟିଏ ଷ୍ଟଲ୍ ମୋର ଅତ୍ୟଧିକ ଆକର୍ଷଣର କେନ୍ଦ୍ର ପାଲଟିଛି। ଚାଲନ୍ତୁ ଟ୍ରାଏ କରିବା ସ୍ମୋକ୍ ବିସ୍କୁଟ। ବିଚ୍ ଫେଷ୍ଟିଭାଲରେ ବୁଲୁଥିବା ସମୟରେ ଆମର ଦୃଷ୍ଟି ଆକର୍ଷଣ କରିଥିଲା ଏକ ତାଜ ନର୍ସରୀ ଏକ ଦୋକାନ, ଯେଉଁଠି ଆମେ ପଚାରି ବୁଝିବା ସେଠାରେ କ'ଣ ରହିଛି ଯାହାକି ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିପାରିବ ଏ ବିଚ୍ ଫେଷ୍ଟିଭାଲରେ। ଚାଲନ୍ତୁ ତାଙ୍କୁ ପଚାରି ବୁଝିବା। क्या है आपके दुकान में खासियत जो कि बीच फेस्टिवल में सब लोगों को दृष्टि आकर्षण कर सकता है?
देखिए, हम लोगों का एलिफेंट सबसे ब्यूटीफुल दिख रहा है। हर एक कोई आ रहा है, उसके साथ सेल्फी ले रहा है, और छोटा बच्चा हो कि बड़ा हो। और तो हमारे नर्सरी ऑलरेडी 36 ईयर से स्टेब्लिश है। हर एक टाइप का प्लांट्स, लॉन ग्रास, वर्टिकल, हर टाइप का होता है। आपको पूरा डिटेल्स भी लिखा है, हर चीज़ मिलेगा आपको।
तो आप क्यों सोचे हैं कि ये फेस्टिवल में ऐसे दुकान खोलने का क्या क्या सोच है आप?
न्यू जनरेशन के आदमी लोग को रिमाइंड होगा कि नर्सरी ऑलरेडी स्टेब्लिश है बोल के उधर।
ସମୁଦ୍ର କୂଳରେ ବୁଲୁ ବୁଲୁ ଆସି ଆମେ ପହଞ୍ଚିଲୁ ଗରମ ଗରମ ଏଇ ଝିଲାପି ଦୋକାନରେ। 10 ଟଙ୍କାରେ ତିନୋଟି ଝିଲାପି, ବହୁତ ସୁନ୍ଦର ଟେଷ୍ଟ ଥିଲା ଏବଂ ପ୍ରାଇସ୍ ଅନୁସାରେ ମଧ୍ୟ ଝିଲିପିର କ୍ୱାଲିଟି ଭଲ ଥିଲା। ଆପଣମାନେ ଆସୁଛନ୍ତି ଏଠାକୁ, ଥରୁଟିଏ ଟେଷ୍ଟ କରନ୍ତୁ। ଏଇ ବାଲିଯାତ୍ରା ପଡ଼ିଆରେ ବିଭିନ୍ନ ପ୍ରକାର ରାମଦୋଳି ପଡ଼ିଛି। ଏଇଟାରେ ଯେଉଁ ଆପଣ ବାଲିଦୋଳି ଦେଖୁଛନ୍ତି, ଏଇଟା ସାର୍ ପଢ଼ାନ୍ତି, ମାତ୍ର ପରୀକ୍ଷାରେ କ୍ୱେଶ୍ଚନ୍ ଆସେ ଏଇ ପ୍ରକାର ରାମଦୋଳି। ଆହା ହା, କି ଦୃଶ୍ୟ! ନମସ୍କାର, ମୋ ସହିତ ଅଛନ୍ତି ଜିଲ୍ଲା ଶିଳ୍ପକେନ୍ଦ୍ର ଗଞ୍ଜାମରୁ, ଯିଏକି ତାଙ୍କର ନିଜର ଦୋକାନ ଖୋଲିଛନ୍ତି ଗୋପାଳପୁର ବିଚ୍ ଫେଷ୍ଟିଭାଲରେ। ଆପଣଙ୍କ ଦୋକାନରେ କ'ଣ ଖାସିୟତ ରହିଛି ଯାହାକି ସାଧାରଣ ଦର୍ଶକମାନଙ୍କୁ ଆକର୍ଷିତ କରିପାରିବ?
ଦେଖନ୍ତୁ, ଆମ ଯେଉଁ ଷ୍ଟଲ୍ ଆସିଛି ଏବେ, କେବଳ ପେପର୍ ମାନେ ଇକୋ ପେପର୍ ପ୍ରଡ଼କ୍ଟର ବ୍ୟାଗ୍ ଆସିଛି।
ଆଉ ପଲିଥିନ୍ ବେଆଇନ ହେଲା ପରେ ଆମେ ଏଗୁଡ଼ାକ ମାନେ ଲୋକକୁ ଜଣାଇବାକୁ ଚାହୁଁଛୁ, ଏଗୁଡ଼ାକ ୟୁଜ୍ କରନ୍ତୁ।
ବର୍ତ୍ତମାନ ମୋତେ ମିଳିଯାଇଛି ପାସ୍। ଏବେ ଆମେ ଯିବା ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ଉପଭୋଗ କରିବା। ତେବେ ଆପଣମାନେ ଦେଖିପାରୁଥିବେ, ଓଡ଼ିଶାର ପାରମ୍ପରିକ ଲୋକନୃତ୍ୟ ଏଇଠାରେ ଶେଷ ହୋଇଛି ଏବଂ ଦର୍ଶକମାନେ ସେମାନଙ୍କୁ ତାଳି ମାରି ଉତ୍ସାହିତ କରୁଛନ୍ତି।
ନିଶ୍ଚିତ ଭାବରେ ଅନେକ ଚମତ୍କାର ଆପଣମାନଙ୍କର ଭଲ ପାଇବା କଲଚରର ଏମିତି ଏକ ସୁନ୍ଦର ପରିବେଷଣ ପାଇଁ ଅନୁରୋଧ କରିବୁ। ଜୋରଦାର ତାଳି ଟିକେ ବାଜିଲେ ଆଜ୍ଞା ମୋଟିଭେସନ ବଢିବ, ବହୁତ ଆନନ୍ଦ ଲାଗିବ। ବର୍ତ୍ତମାନ ସମୟ ମଞ୍ଚ ଉପରକୁ ସ୍ୱାଗତ କରିବାର ପରବର୍ତ୍ତୀ କଳାକାର ବନ୍ଧୁଗଣଙ୍କୁ, ଯେଉଁମାନେ ସୁଦୂର କଲିକତାରୁ ଆସିଛନ୍ତି, all the way from West Bengal.
And yes, all the way from West Bengal just to be a part of Gopalpur Beach Festival 2022. ତାଙ୍କ ପାଇଁ ତ ଗୋଟେ ସ୍ୱାଗତ ପାଇଁ ତାଙ୍କର ଗୋଟେ ଜୋରଦାର କରତାଳି ହେଇଯାଉ ପ୍ଲିଜ।
ବାସ୍, ଏଇଠୁ ଆଜ୍ଞା ସମ୍ପୂର୍ଣ୍ଣ ମାତ୍ରାରେ ଆମକୁ ସୂଚନା ମିଳୁଛି କି କେବଳ ଇଏ ଏଠୁ ନୁହେଁ, ପୁରା ବିଶ୍ୱ ଦରବାରରେ ପହଞ୍ଚିବ ଆଉ ବିଶ୍ୱ ଦରବାରରୁ ଆଜ୍ଞା ସୁଅ ଛୁଟିବ ଆମ ଗୋପାଳପୁରର ଏଇ ମହାମଞ୍ଚରେ ନିଜର ପରିବେଷଣକୁ ରଖିବା ପାଇଁ ଆଗକୁ।
Happy to see you all. And आज मैं आपके टेस्ट करने के लिए आया हुआ हूँ। एक बड़ा मजा आ रहा है मेरे को। मैं यहाँ से बोलता हूँ हेलो, तो उधर से आवाज आती है हेलो। आपने टेस्ट के देखिए, हेलो। मैं एक आवाज बोलता हूँ, मेरी 2-3 लाख आवाज बन जा रही है। देखिए, चेक कीजिए। हेलो, हेलो। क्या तुमने कभी किसी से प्यार किया? किसी को दिल दिया? मैं क्या कर रहा हूँ फिर? अपना टाइम खराब कर रहे हो, क्योंकि आज मैं टेस्ट करने आया हूँ और मेरे को बड़ा खुशी हो रही है इतने बड़े फेस्टिवल में। I think ये दुनिया का सबसे बड़ा फेस्टिवल ही है और मैं ये यूनिक जो चीज है जो आप यहाँ पे, मैं बहुत बहुत मजा आ रहा है और ये भी परफॉर्मेंसेस देख रहा हूँ, बड़ा मजा आ रहा है और मैं टेस्ट भी करने आया हूँ। और मैं आपको बता दूं कि मैं कोई छोटा मोटा डॉक्टर नहीं हूँ। मैं पहले इसरो में था। हाँ जी। फिर मुझे किसी ने कहा कि तुम गलत रो में खड़े हो, ये लेडीज की रो है, तुम उस रो में जाओ। तो फिर मैं उस रो में चला गया और आज मैं यहाँ टेस्ट करने आया हूँ। मैं कभी भी ड्रिंक नहीं करता। जिस दिन मेरा मूड खराब होता है, उस दिन मैं करता हूँ। शाम को 9 बजे मेरा मूड खराब हो जाता है, लेकिन हाँ जी।
कपिल के वजह से।
पीछे बहुत लोग बैठे हैं। टेस्ट करने आया हूँ। So can I do your test, everyone? Okay, सबसे पहले मैं आपका आई टेस्ट करता हूँ। आई टेस्ट के लिए
ଅନେକ ସମୟ ବୁଲାବୁଲି କରିବା ପରେ ବର୍ତ୍ତମାନ ସମୟ ହେଇଛି ଟିକେ ପେଟ ପୂଜା କରିନେବାର। ତ ଆମେ ଅର୍ଡ଼ର କଲୁ ଫ୍ରାଏଡ଼୍ ରାଇସ୍। ଚାଲନ୍ତୁ ଟେଷ୍ଟ କରି ଦେଖିବା କେମିତି ରହିଛି ଏହାର ଟେଷ୍ଟ। ପ୍ରାଇସ୍ ଅନୁସାରେ କ୍ୱାଣ୍ଟିଟି ଭଲ ଅଛି ଏବଂ କ୍ୱାଲିଟି ବି ଭଲ ଅଛି, ଠିକ୍ଠାକ୍। ସମୟ ଉପସଂହାରର। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥିବ, ଆପଣ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।